ଭଲ କରି ଦେଖନ୍ତୁ ଏହି ବ୍ରେଡ୍ ପ୍ୟାକେଟକୁ। ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଯୋଗାଇ ଦେବା ଲାଗି ଆସିଥିବା ଏହି ବ୍ରେଡ୍ ପ୍ୟାକେଟରେ ନା ଅଛି ପ୍ରସ୍ତୁତ ତାରିଖ, ନା ଏକ୍ସପାୟରି ଡେଟ୍। ପ୍ୟାକେଟରେ ଥିବା ବ୍ରେଡ୍ରୁ ଆସୁଛି ଅଜବ ବାସ୍ନା। ରୋଗୀଙ୍କୁ ଦିଆଯାଉଥିବା ଏହି ଖାଦ୍ୟ କେତେ ଯେ ଉତ୍ତମ, ଏଥିରୁ ସ୍ପଷ୍ଟ ଅନୁମେୟ। ଖାଲି ବ୍ରେଡ୍ ନୁହେଁ, ରୋଗୀଙ୍କୁ ଦିଆଯାଉଥିବା କ୍ଷୀର ପ୍ୟାକେଟରେ ମଧ୍ୟ ସମାନ ଅବସ୍ଥା। ଓମ୍ଫେଡ୍ କମ୍ପାନୀରୁ ଆସୁଥିବା କ୍ଷୀର ପ୍ୟାକେଟରେ ମଧ୍ୟ ନାହିଁ ପ୍ରସ୍ତୁତ ତାରିଖ। ନିୟମ ମୁତାବକ କ୍ଷୀର ପ୍ୟାକେଟରୁ ଆଇସ୍ ବକ୍ସରେ ଯୋଗାଣ କରିବା କଥା, ହେଲେ ଏଠି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଡାଲା ଅଟୋରେ ବୁହା ହେଉଛି। ଏହି ମେଡିକାଲ ଉପରେ ହଜାର ହଜାର ସଂଖ୍ୟାରେ ରୋଗୀ ନିର୍ଭର କରନ୍ତି। ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ପ୍ରତି ରୋଗୀଙ୍କୁ କ୍ଷୀର, ପାଉଁରୁଟି, ଅଣ୍ଡା, କଦଳୀ, ବିସ୍କୁଟ ଯୋଗାଣ ହେଉଛି। ହେଲେ ଏଥିରେ ଏଭଳି ବ୍ୟତିକ୍ରମ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି।
ବ୍ରହ୍ମପୁର ସହରରେ ଏମକେସିଜି ମେଡିକାଲ ବଡ଼ ମେଡିକାଲ ରୂପେ ପରିଚିତ। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଯୋଉଟାକି ଦକ୍ଷିଣ ଓଡ଼ିଶାର ଜନସାଧାରଣଙ୍କର ରୋଗ ବ୍ୟାଧି ହେଲେ ଏମକେସିଜିରେ ଆସିକି ବହୁତ ନିର୍ଭର କରେ ଏମକେସିଜି ଉପରେ। ଖାଦ୍ୟ ରୁଟି, ପାଉରୁଟି, କ୍ଷୀର, କଦଳୀ, ଅଣ୍ଡା ଯୋଉ ଦିଆଯାଉଛି, ଆମେ ସେଇ ସମୟରେ ଉପସ୍ଥିତ ଥିଲୁ। ଖୋଲା ଡାଲା ଅଟୋରେ ଯୋଉ ପ୍ରକାର ଅବ୍ୟବସ୍ଥାରେ ଖାଦ୍ୟ ଗୁଡାକ ଅଣାହଉଛି ଏବଂ କ୍ଷୀର ମଧ୍ୟ ଯୋଉ ଟେମ୍ପରେଚରରେ ରଖିବା କଥା 5 ଡିଗ୍ରୀ ଟେମ୍ପରେଚରରେ, ଏଇ 35, 38, 40 ଟେମ୍ପରେଚରରେ ସେ କ୍ଷୀର ଆଣିକି ରୋଗୀକି ବଣ୍ଟା ହଉଛି।
ଆପଣ ଜାଣିଛନ୍ତି, ମେଡିକାଲରେ ଯେଉଁପରି ଭାବରେ ଖାଦ୍ୟ ଦିଆଯାଉଛି, ରୁଟିର ମ୍ୟାନୁଫ୍ୟାକ୍ଚର ଡେଟ୍ ନଥାଉଛି, କେବେ ଆରମ୍ଭ, କେବେ ତିଆରି ହେଲା ଲେଖା ନଥାଉଛି। ତାହା ଗୋଟେ ବେଆଇନ କାମ। ତାକୁ ମଧ୍ୟ ତଦନ୍ତ କରିବା କଥା। କ୍ଷୀର, ଓମ୍ଫେଡ କ୍ଷୀର ପକରେ ମଧ୍ୟ ତାର ମଧ୍ୟ ଡେଟ୍ ନଥାଉଛି, କେବେ ତିଆରି ହେଇଛି। ଯେଉଁପରି ଭାବରେ ମେଡିକାଲରେ ଏମକେସି ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲା ସମୟରେ କିଛି ବ୍ୟକ୍ତି ଯେଭଳି ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ। 302, ଯେହେତୁ କି ଗୋଟେ ମଣିଷ ମାରିଲେ ଯେତିକି ଦୋଷ, ଏହିପରି ଖାଦ୍ୟ ପୋଷଣ କଲେ ମଧ୍ୟ ସେତିକି ଦୋଷ। ତେଣୁ ସେମାନେ 302 କେସ୍ ଆକ୍ଟରେ ଯୋଉ ପ୍ରଶାସନ ଅଛନ୍ତି, ଯେ ସପ୍ଲାଏ କରୁଛନ୍ତି, ତାଙ୍କ ଉପରେ ତଦନ୍ତ କରାଯାଉ ଆଉ ଆକୁ ସାଙ୍ଗେ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ।
ମେଡିକାଲରୁ ମିଳୁଥିବା ସୂଚନା ମୁତାବକ, ଗତ 6 ମାସ ତଳେ ନିଶ୍ଚିନ୍ତ ନାମକ ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଖାଦ୍ୟ ଯୋଗାଣ କରିବା ଲାଗି ଅନୁମତି ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ପ୍ରତି ରୋଗୀ ପିଛା ଦର ଧାର୍ଯ୍ୟ ସହ ଖାଦ୍ୟର ମାନ ଯାଞ୍ଚ ଲାଗି ଜଣେ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ଦେଇ ଯୋଗାଣ ଅଧିକାରୀ ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ କରି ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ତେବେ ଖାଦ୍ୟର ମାନ ଯାଞ୍ଚ କରିବା ପୂର୍ବରୁ ହିଁ ସେହି ସଂସ୍ଥାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ କ୍ଲିନ୍ ଚିଟ୍ ଦେଇଥିବା ବେଳେ ଫୁଡ୍ କ୍ୱାଲିଟି ଅଫିସର କିନ୍ତୁ କହିଛନ୍ତି, ଅଭିଯୋଗର ତଦନ୍ତ ହେବ। ଖାଦ୍ୟର ଗୁଣବତ୍ତାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛି ଏମକେସିଜି ମେଡିକାଲ, ଯାହାକୁ ନେଇ ଏହାର ସଠିକ୍ ତଦନ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।